ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଶାଗ ମୁଗ। ଶାଗ ମୁଗ ରେସିପି ବନେଇବା ପାଇଁ ମୁଁ ଅଳ୍ପ ଟିକେ କଖାରୁ ନେଇଛି। ଆଉ ଦେଖନ୍ତୁ, ଗୋଟେ ଆଳୁ ନେଇଛି, ଗୋଟେ ବାଇଗଣ ନେଇଛି, ଅଳ୍ପ ଟିକେ ସାରୁ ନେଇଛି। ମୁଁ ଏସବୁକୁ ଧୋଇ ଭଲ ଭାବରେ କାଟି ଦେଇଛି। କିନ୍ତୁ ମୁଁ କଞ୍ଚା ମୁଗ ଡାଲିକୁ ଭଲ ଭାବରେ ଭାଜି ଦେଇଛି ଟିକେ। ଆମର ଗରମ ହେଇ ଆସିଲାଣି, ଏଥିରେ ଅଳ୍ପ ଟିକେ ତେଲ ଦେବା। ତେଲ ଆମର ଗରମ ହେଇ ଆସିଲାଣି, ମୁଁ ଅଳ୍ପ ଟିକେ ଗୋଟା ଜିରା ପକାଇବି। ଏବେ ମୁଁ ୟା ପରେ ସବୁ ପରିବା ପକାଇବି। ଦେଖନ୍ତୁ, ପ୍ରଥମେ ମୁଁ ସାରୁକୁ ପକାଉଛି। ସାରୁ ପକାଇ ହାଲକା ଟିକେ ତାକୁ ପରିବା ସବୁ କିଛି ସମୟ ପାଇଁ ଭାଜିବି। ୟା ପରେ ଏବେ ଟିକେ ହଳଦୀ ଗୁଣ୍ଡ ଏବଂ ଲୁଣ ପକାଇବା। ଦେଖନ୍ତୁ, ପରିବା ସବୁ ହାଲକା ଭାଜି ହେଇଗଲାଣି। ମୁଁ ଏବେ ୟା ପରେ ଗୋଟେ ଗ୍ଲାସ୍ ପାଣି ଦେବି। ପାଣି ଟିକେ ଗରମ ହେଲା ପରେ ଆମେ ୟା ପରେ ବାଇଗଣ ପକାଇବା। ଏବେ ମୁଁ ୟା ପରେ ମୁଗ ଡାଲି ପକାଇବି। ପୂର୍ବରୁ ଭାଜି ରଖିଥିବା ମୁଗ ଡାଲି ପକାଉଛି, ଦେଖନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା। ପାଣି ଟିକେ ଗରମ ହେଇ ଆସିବ। ଦେଖନ୍ତୁ, ପାଣି ଆମର ଗରମ ହେଇ ଆସିଲାଣି। ଏବେ ଆମେ ବାଇଗଣ ପକାଇବା ଆଉ ୟାକୁ 10 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। କରି ଦେଖିବା କେମିତି ଆମର ହେଇଛି। ଆମର ବର୍ତ୍ତମାନ ଏବେ ସିଝି ଆସିଲାଣି ଏସବୁ। ଦେଖନ୍ତୁ, ମୁଁ ଶାଗ ପକାଉଛି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ସେଇ ଟମାଟୋକୁ ବି ପକାଇଛି। ଦେଖନ୍ତୁ, କେମିତି ଛୋଟ ଛୋଟ ପିସ୍ କରି ମୁଁ କାଟିଛି। ଆପଣମାନେ ଚାହିଁଲେ ସଜନା ଶାଗକୁ ବି ନେଇପାରିବେ। ମୁଁ କୋଶଳା ଶାଗ ନେଇଛି, ଏଇଟା ଲାଲି କୋଶଳା। 50% ସିଝିଛି। ଏବେ ଆମେ ଆଉ 10 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆମର ଶାଗ ମୁଗ ସିଝି ସାରିଛି। ବର୍ତ୍ତମାନ ସୁନ୍ଦର ଭାବରେ ଆମର ସିଝି ଯାଇଛି। ଏବେ ଆମେ ୟାକୁ ମସଲା ଦେଇ ବନେଇବା। ଦେଖନ୍ତୁ, ଶାଗ ମୁଗ ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜରୁ ଫାଳେ ପିଆଜ ନେଇଛି, ଆଉ କିଛି ଲଙ୍କାଗୁଣ୍ଡ ନେଇଛି ଗୋଟେ ଚାମଚ, ଦୁଇଟା ଶୁଖିଲା ଲଙ୍କା ନେଇଛି, ଅଳ୍ପ ଟିକେ ରସୁଣକୁ ଛେଞ୍ଚିକି ରଖିଛି। ଏବେ ଆମର କଡ଼େଇ ଗରମ ହେଇ ଆସିଲାଣି। ଏବେ ଆମେ ୟା ଉପରେ ଟିକେ ତେଲ ପକାଇବା। ଦେଖନ୍ତୁ, କଡ଼େଇରେ ମୁଁ ଗୋଟେ ଚାମଚ ତେଲ ପକାଇଛି। ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି। ଏବେ ଆମେ ଶୁଖିଲା ଲଙ୍କା ପକାଇବା। ଦେଖନ୍ତୁ, ଦୁଇଟା ଶୁଖିଲା ଲଙ୍କା ପକାଇଲି। ଶୁଖିଲା ଲଙ୍କା ଟିକେ ଭାଜି ହେଲା ପରେ ଆମେ ତାପରେ ପଞ୍ଚ ଫୁଟଣ ପକାଇବା। ଦେଖନ୍ତୁ, ପଞ୍ଚ ଫୁଟଣ ଆମର ଫୁଟିଗଲାଣି, ଭାଜିଗଲାଣି। ଏବେ ଆମେ ପିଆଜ ପକାଇବା। ଏବେ ଆମେ ରସୁଣକୁ ପକାଇବା। ପୂର୍ବରୁ ଛେଞ୍ଚି ରଖିଥିବା ରସୁଣକୁ ମୁଁ ପକାଉଛି। ଏବେ ଆମେ ଲଙ୍କାଗୁଣ୍ଡ ପକାଇବା। ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ପକାଇଲି। ତାକୁ ଅଳ୍ପ ସମୟ ଭାଜିବା। ଏବେ ଆମେ ସିଝେଇ ରଖିଥିବା ସବୁ ମୁଗ ଶାଗ, ସବୁ ଶାଗ ମୁଗକୁ ଆମେ ଢାଳିବା। ଶାଗ ମୁଗକୁ ଏବେ ୟା ଉପରେ ପକାଇବା। ଶାଗ ମୁଗକୁ ପକାଇ ଦେଇଛି। ଏବେ ଆମେ ୟା ଉପରେ ଢାଙ୍କୁଣୀ ଦେଇଦେବା। ଉପରେ ବି ବଡ଼ିକୁ ଭାଜି ପକାଇ ପାରିବେ, ମୁଁ କିନ୍ତୁ ବଡ଼ିକୁ ପକାଇ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି ଆମର ଶାଗ ମୁଗ ରେସିପି। ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ଟି ପ୍ରେସ୍ କରିବାକୁ ଭୁଲିବେ ନାହିଁ। କେତେ ସୁନ୍ଦର ଡେଲିସିୟସ୍ ରେସିପି ଦେଖନ୍ତୁ, ପୁରା ସୁପର ଟେଷ୍ଟି ରେସିପି। ଏ ଶାଗ ମୁଗ ତରକାରୀଟି ଆପଣମାନେ ରୁଟି ସହିତ, ଭାତ ସହିତ, ମୁଢ଼ି ସହିତ ବି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି, ଦେଖି ଜାଣିପାରୁଥିବେ। ଏ ଦେଖନ୍ତୁ, ପୁରା ହୋଟେଲ ଷ୍ଟାଇଲ୍ ଶାଗ ମୁଗ ରେସିପି।